ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କିଛି ଭିଡ଼ିଓ ଏପର୍ଯ୍ୟନ୍ତ ଦେଇପାରୁନି, ସେଥିପାଇଁ ସରି, କାରଣ ଏମିତି କିଛି ବି କଣ୍ଟେଣ୍ଟ ନାହିଁ ଦେବା ପାଇଁ ଆପଣମାନଙ୍କୁ। ବାସ୍ ଦିଦି ନମ୍ବର ୱାନ୍ର କିଛି ସ୍ପେଶାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି। ଦିଦି ନମ୍ବର ସିଜନ୍ 2 ଆପଣମାନେ କେମିତି ଯିବେ, ସେଇଟା ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଯାଆନ୍ତୁ। ତ ମୋର ଡ୍ରାଫ୍ଟରେ ଗୋଟେ ଭିଡ଼ିଓ ଅଛି, ଅନଲାଇନ୍ ସପିଂ ଅଛି, ଯେଉଁଟା ମୁଁ ଆପଣଙ୍କୁ ସେୟାର କରିପାରୁନି। କିନ୍ତୁ ବର୍ଥଡ଼େ ଗଲାଣି ଭାରି, ଅଷ୍ଟମୀ ଗଲାଣି, ତା ଆଗରୁ ସେସବୁର ଭିଡ଼ିଓ ତ ସେଇଟା ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇଦେବି ଭାବୁଛି ଅଛି। ତ ଏଇଟା ଏବେ ସାଙ୍ଗେ ସାଙ୍ଗେ ଗୋଟେ ଅନଲାଇନ୍ର ଆସିଲା। ମୋ ଯାଆ ଗୋଟେ ମାନେ ପୁଅର ମଗେଇଛି, ମାନେ ଜନ୍ମଦିନ ପାଇଁକି ସକ୍ସ ମଗେଇଛି। ତ ଦେଖନ୍ତୁ, ଛଅଟା, ଇଏ କେତେ ଯୋଡ଼ା ଅଛି କେଜାଣି, ଛଅ ଯୋଡ଼ାକୁ ସାୟଦ 200 ଟଙ୍କା। ଫ୍ରେଣ୍ଡସ୍, ଆଉ ସବୁ କ'ଣ କ'ଣ ମଗେଇଛି ଆପଣ ମୋ ଭିଡ଼ିଓ ଦେଖ ଜାଣିପାରିବେ। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସମସ୍ତେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋତେ ପ୍ଲିଜ୍ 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 ମୋର ୱାଚ୍ ଟାଇମ୍ ଗେନ୍ କରିଦିଅନ୍ତୁ, କାରଣ ମୋ ଭିଡ଼ିଓରେ ବହୁତ ସାରା ୱାଚ୍ ଟାଇମ୍ର ଏବେ କମି ଅଛି, ଯେଉଁଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଗଲେ ତ ମୋର ସାୟଦ ୟୁଟ୍ୟୁବରେ ଚ୍ୟାନେଲଟା ଟିକେ କିଛି ଗ୍ରୋଥ୍ କରିବ। ତ ଦେଖିଲେ, ସ୍ୱପ୍ନ ଆଣିଛି ପୁଅ ପାଇଁକି ତା ପାଦରେ ସକ୍ସ ଲଗାଇବା ପାଇଁ। ତ ଯେହେତୁ ଥଣ୍ଡା ବହୁତ ହେଉଛି, ସେଥିପାଇଁକି। ଦେଖିବା ଆଉ କ'ଣ କ'ଣ ସବୁ ମଗେଇଛି, ତ ସବୁ ଦେଖନ୍ତୁ ଆପଣ ମୋର ଭିଡ଼ିଓରେ। ତ ଆହୁରି ବହୁତ ସାରା କିଛି ମଗେଇଛି, ଯେଉଁଟା ଆସିବ ମୋର ବି ନେକ୍ସଟ, ମାନେ ଆସିବ ସେଇଟା ଅନଲାଇନ୍ ସପିଂ। ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେଖିବି। ତ ଏଇଟା ଦେଖନ୍ତୁ ମିଶୋର କିଛି କଲେକ୍ସନ୍। ଏଇଟା ଫ୍ଲିପକାର୍ଟର, ସେଇଟା ମୋର ମିଶୋର ଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍ତେ, ଗୁଡ୍ ଆଫ୍ଟରନୁନ୍। ଆଜି ମୁଁ ଆଫ୍ଟରନୁନ୍ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ମୁଁ ଆପଣଙ୍କୁ କହିଥିଲି ମୁଁ ମିଶୋ କିଛି କଲେକ୍ସନ୍ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ତ ମୁଁ କ'ଣ ପାଇଁ ଭଳିଆ ଗପୁଛି? ତ ଆଜି ମୁଁ ଆପଣଙ୍କୁ କିଛି ଦେଖାଇବା ପାଇଁ ଭିଡ଼ିଓ ଷ୍ଟାର୍ଟ କରିଛି, ମିଶୋ କିଛି ଅନଲାଇନ୍ ସପିଂ। ଏମିତି ଆମେ ବହୁତ ସାରା ମିଶୋର ଅନଲାଇନ୍ ସପିଂ କରିସାରିଛୁ, ମୁଁ ଆଉ ମୋ ଯା। ଆମ ପୁଅର ବି ବହୁତ ସାରା ବି ଡ୍ରେସ୍ ଆସିଛି, ଜ୍ୟାକେଟ୍ ଆସିଛି। ଆଉ ଆମର ବି ଶାଢ଼ୀ ମଗେଇଥିଲୁ, ମୁଁ ଆଉ ମୋ ଯା ସେମ୍ ଶାଢ଼ୀ ମଗେଇଛୁ, ମୁଁ ଡିଫରେଣ୍ଟ କଲର୍ ମଗେଇଛୁ। ତାପରେ ଆଉ କ'ଣ ମଗେଇଛୁ? ଭାଇର ଟି ସାର୍ଟ ମଗେଇଥିଲି। ମାନେ ଭାଇ କହୁଛି, ମାନେ ଏଠି ସେ ଛିଡ଼ା ହେଇଛି ନା, ତ ମୋ ହଜବେଣ୍ଡଙ୍କ ଟି ସାର୍ଟ ମଗେଇଥିଲି, ଯାହା ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ସେ ଡିଫରେଣ୍ଟ, ମାନେ ସରି, କଲର୍ ଟିକେ ଡିଫରେଣ୍ଟ ଆସିଛି, ତ ତାକୁ ଏକ୍ସଚେଞ୍ଜ କରାଯାଇଛି। ତ ଏବେ ଆସିଥିଲା ଅର୍ଡ଼ର ବାଲା, ତ ନେଇକି ଯାଇଛି ଏକ୍ସଚେଞ୍ଜ କରିବା ପାଇଁ। ତ ଏମିତି ମୁଁ କେଉଁ ଶାଢ଼ୀ ମଗେଇଛି ଆପଣଙ୍କୁ ନିଶ୍ଚୟ ଦେଖେଇବି, ସିଓର ଦେଖେଇବି। ତ ଆପଣ କହିବେ ଶାଢ଼ୀଟା କେମିତି ଲାଗୁଛି, କାହା କଲର୍ଟା ଭଲ ଲାଗୁଛି, ମୋର କି ତାର। ଆଉ ମୋ ଝିଅର ଡ୍ରେସ୍ ବି ମଗେଇଛି ଅଷ୍ଟମୀ ପାଇଁ। ତାର ଗୋଟେ ଡ୍ରେସ୍ ମଗେଇଛି, ପୁଣି ଆଉ ଗୋଟେ ଡ୍ରେସ୍ ତାର ଆସିବ। ଆଉ ଗୋଟେ ମୁଁ ପର୍ସ ମଗେଇଛି, କାରଣ ଗୋଟେ ପର୍ସ ଆପଣ ସମସ୍ତେ ଦେଖିକି ମୋତେ ଦେଖିଛନ୍ତି ସମସ୍ତେ ଆପଣ, ମୋର ୟେଲୋ କଲର୍ ପର୍ସ, ସେଇଟା ମୋ ଲକି ପର୍ସ, ସେଇଟାକୁ ମୁଁ କେବେ ଛାଡ଼ିବି ନାହିଁ। ତାପରେ ମୁଁ ଆଉ ଗୋଟେ ପର୍ସ ମଗେଇଛି। ଆଉ ଗୋଟେ ନେକଲେସ୍ ମଗେଇଥିଲି, ଏଟାକୁ ଚେଞ୍ଜ କରିଦେଲେ, ଭଲ ଲାଗିଲାନି। ତେବେ ଆଗକୁ ଆଉ ବହୁତ ସାରା ଅର୍ଡ଼ର ଅଛି ଯାହା ଆସିବ। ତ ଭାବିଲି ଏତିକି କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ପଛରେ ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ମୁଁ ଷ୍ଟାର୍ଟ କରିବା ଆଜି କ'ଣ, ଆଜିର କ'ଣ ସବୁ ସପିଂ ଅଛି ଆମ ଅନଲାଇନ୍ ସପିଂ। ଆଉ ଆମ ପୁଅ ଡ୍ରେସ୍ଟା, ଆମ ପୁଅର ବି କେତେ ଜ୍ୟାକେଟ୍ ଆସିଛି ଆଉ ତା ଡ୍ରେସ୍ ଆସିଛି। ତ ସ୍ୱପ୍ନ ଯାଉଛି ନେଇକି ଆସୁଛି, ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟି ଗୋଟି କରିକି। ଦେଖନ୍ତୁ, ଛଅଟା, ମାନେ ଛଅଟା ଥିଲା ଟି ସାର୍ଟ ଆଉ ପ୍ୟାଣ୍ଟ। ଆମ ପୁଅର ତିନିଟା, ଆମ ପୁଅ ଏବେ ପିନ୍ଧୁଛି ଦୁଇଟା। ଆଉ ଇଏ ଦେଖନ୍ତୁ ଗୋଟେ କଲର୍, ଇଏ ଗୋଟେ କଲର୍, ଦୁଇଟା। ଇଏ ଗୋଟେ, ତିନିଟା। ତ ଆର ସବୁ ଫୁଲ୍ ପ୍ୟାଣ୍ଟ ସବୁ, ଏଟା ସବୁ ତା ପ୍ୟାଣ୍ଟ। ମାନେ ଛଅଟା ଥିଲା ଗୋଟିଏ ପ୍ୟାକେଟ୍ରେ। ତ ଆର ନେଇଥିଲା 300 କେତେ ଟଙ୍କା। ତ ଆମ ପୁଅ ଯେହେତୁ ଫୁଲ୍ ସାର୍ଟ ମାନେ ପିନ୍ଧିବା ପାଇଁକି, ଏମିତି ଥଣ୍ଡା ଦିନ ଉପରେ ଜ୍ୟାକେଟ୍ ପିନ୍ଧିବା ପାଇଁକି ତା ମା ଏଇଟା ସବୁ ଅର୍ଡ଼ର କରିଥିଲା। ତ ମୁଁ ତା ପାଇଁ ଏଇଟା ଆଣିଥିଲି, ତା ମା ଚଏସ୍ କରିଥିଲା। ତ ଦେଖନ୍ତୁ, ଏଇଟା ହେଉଛି ମିଶୋର, ମାନେ ସିକ୍ସ ସିକ୍ସ ସିକ୍ସଟା, ଛଅଟା ପିସ୍ ଥିଲା ଆ ଦେହରେ। ତ ଆ ଦେହରେ କପଡ଼ା ବି ବହୁତ ଭଲ ଅଛି, ବହୁତ ସ୍ମୁଥ୍ ଅଛି। ଆଉ ଆମ ପୁଅ ପିନ୍ଧିବାକୁ ବହୁତ କ୍ୟୁଟ୍ ଲାଗୁଛି। ତ ଏଇଟା ଆମ ପୁଅର ମାନେ ଅର୍ଡ଼ର ହେଇଥିଲା। ସବୁ ହେଲା ଆଜିର, ଆଜି ଆସି ହିଁ ଅର୍ଡ଼ର ହେଇଥିଲା, ଆଜି ହିଁ ଆସି ପହଞ୍ଚିଛି। ତ ଏଇଟାରେ ଅଛି ମୋ ଝିଅର ଡ୍ରେସ୍। ଏଇଟାରେ କ'ଣ ଅଛି ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ ପ୍ୟାକେଟ୍ ଖୋଲିନି। ତ ମୁଁ ଏସବୁ ଖୋଲିକି ଆପଣଙ୍କୁ ନିଶ୍ଚୟ ଦେଖାଉଛି। ତ ଆମ ପୁଅର ଆଉ ଗୋଟେ ଜ୍ୟାକେଟ୍ ବି ମଗା ହେଇଥିଲା, ସେଇଟା ସେ ପିନ୍ଧିଦେଇଛି, ଛୋଟ ଛୋଟ ହେଉଛି ତାକୁ ତାର ଏବେ ଆଉ ଗୋଟେ ନୂଆ ଜ୍ୟାକେଟ୍ ବି ମଗାଯାଇଛି। ତ ଫ୍ରେଣ୍ଡସ୍, ଦେଖାଉଛି, ଏବେ ତ ଖାଇ ପିଇକି ଆସିଲି, ଭାବିଲି ଆପଣଙ୍କର ମିଶୋର ଅନଲାଇନ୍ ସପିଂ ଦେଖାଇବା ପାଇଁକି।
ତ ମୁଁ ଆଉ ଗୋଟେ ଶାଢ଼ୀ ବି ମଗେଇଛି, ଯେହେତୁ ଅଷ୍ଟମୀ ଆସୁଛି। ତ ଇଏ ବଡ଼ ତ ବୋଉ ପ୍ରତିବର୍ଷ ମୋତେ ଶାଢ଼ୀ ଦିଅନ୍ତି। ବୋଉ କହିଲେ, ଏ ବର୍ଷ ଶାଢ଼ୀ ତୁ ତୋର ଅନଲାଇନ୍ରୁ ଅର୍ଡ଼ର କରିଦେ। ତ ଏଇଟା ମାନେ ସେମିତି ହିଁ ମଗେଇଥିଲି, କିନ୍ତୁ ସେଇଟା ଆଉ ଗୋଟେ ଯେଉଁଟା ମଗେଇଛି, ସେଇଟା ଟିକେ ସରପ୍ରାଇଜ୍ ଅଛି। ସେଇଟା ମାନେ ଅଷ୍ଟମୀ ପାଇଁ ମଗେଇଛି। ତ ଇଏ ଦେଖିଲେ, ଆମ ପୁଅର ସବୁ ସାର୍ଟ ଦେଖିଲେ, ଆଉ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି ଆମ ପୁଅର। ବହୁତ ସୁନ୍ଦର ଲାଗୁଛି ଆମ ପୁଅ ତାକୁ ପିନ୍ଧିଲାଠୁ। ମୁଁ ତାକୁ ବେଶୀ ନଜର ଲଗେଇ ଦେଉଛି। ଏଇଟା ଆମ ପୁଅର ଗୋଟେ, ତ ଇଏ ଆଉ ଗୋଟେ, ଦୁଇଟା, ତ ଇଏ ଗୋଟେ, ତିନିଟା। ବହୁତ ଭଲ ଭଲ କଲର୍ ଅଛି। ତ ଆମ ପୁଅ ଆଉ ତିନିଟା, ହଁ, ଇଏ ଗୋଟେ, ଏ କଲର୍ଟା, ଚାରିଟା। ତ ଆମ ପୁଅ ଆଉ ଦୁଇଟା ପିନ୍ଧିଦେଇଛି। ଆଉ ଇଏ ସବୁ ତାର ପ୍ୟାଣ୍ଟ। ପ୍ୟାଣ୍ଟ ପିନ୍ଧେଇ କିଛି ଲାଭ ନାହିଁ, ସେ ଟିକେ ଟିକେ ସୁସୁ କରିଦେଉଛି। ତ ଏସବୁ କପଡ଼ା ବି ବହୁତ ଭଲ ସ୍ମୁଥ୍ ଅଛି ଆଉ ଆର କ୍ୱାଲିଟି ବି ବହୁତ ଭଲ ଅଛି। ତ ଆମ ପୁଅ ଯେଉଁ ଦୁଇଟା ପିନ୍ଧୁଛି, ମାନେ ଥଣ୍ଡା ଦିନ ଆସିଲାଣି, ତ ୟାକୁ ସବୁ ପିନ୍ଧିକି ତା ଉପରେ ସେ ଜ୍ୟାକେଟ୍ ପିନ୍ଧିଦେଲେ ପୁରା କମ୍ଫର୍ଟେବୁଲ୍। ତ ଇଏ ଦେଖିଲେ, ଆମ ପୁଅର ଯେତିକି ସବୁ ଟି ସାର୍ଟ, ପ୍ୟାଣ୍ଟ ମଗା ହେଇଥିଲା। ଆଉ ଗୋଟେ ଜ୍ୟାକେଟ୍ ସେ ପିନ୍ଧିଛି, ତାକୁ ବହୁତ ଛୋଟ ହେଉଛି, ତ ତା ପାଇଁ ଆଉ ଗୋଟେ ଜ୍ୟାକେଟ୍ ବି ଅର୍ଡ଼ର ହେଇଛି। ଏଇଟା ଫ୍ଲିପକାର୍ଟରେ ହେଇଛି। ତ ଆମେ ଦେଖିବା ମୋ ଝିଅ ଅଷ୍ଟମୀ ପାଇଁ କ'ଣ ମଗେଇଛି। ମୋ ଝିଅକୁ ଏଇଟା ପିନ୍ଧି ମାନେ ସେ ଖୋଲିକି ଦେଖି ସାରିଥିଲା, ତ ମୁଁ ଆପଣଙ୍କୁ ଦେଖେଇବି ବୋଲି ପ୍ୟାକେଟଟା ଆଗରୁ ଖୋଲା ହିଁ ଅଛି। ତ ଆ ପ୍ରାଇସ୍ ବେଶୀ ନାହିଁ। ପ୍ରାଇସ୍ କେତେ ଅଛି? 224 ଟଙ୍କା। ଏଇଟା ବାସ୍ ସେମିତି ହିଁ ମଗେଇଥିଲା, କିନ୍ତୁ ତାର ନିହାତି ଅଷ୍ଟମୀ ପାଇଁ ଯଦି ଆଉ ଡ୍ରେସ୍ ଆଣିବ, ବହୁତ ସାରା ଡ୍ରେସ୍ ତାର ହେଲାଣି, ତ ବାସ୍ ଏଇଟା ଭଲ ଲାଗିଲା ବୋଲି ଅନଲାଇନ୍ରେ। ତ ଏଇଟା ଦେଖନ୍ତୁ ମୋ ଝିଅର ଏ ସାର୍ଟଟା। ତ ଏଇଟା ମୋ ଝିଅର ଡ୍ରେସ୍, ହ୍ୱାଇଟ୍ ଆଉ ବ୍ଲାକ୍। ତ ଏଠି ତ ଗୋଟେ ଷ୍ଟୋନ୍ର ମାନେ ଷ୍ଟୋନ୍ ଲାଗିଛି ଗୋଟେ, ଦେଖନ୍ତୁ। ତ ଏ ଝିଅଟା, ଏଇ ଡ୍ରେସ୍ଟା ମୋ ଝିଅ ଉପରେ ବହୁତ ଭଲ ମାନିବ ଆଉ ବହୁତ ଭଲ ବି ଲାଗୁଛି। ଏ ଡ୍ରେସ୍ କ୍ୱାଲିଟି ବହୁତ, କପଡ଼ା ବି ବହୁତ ଭଲ ଅଛି। ତ ଇଏ ରହିଲା ମୋ ଝିଅର ଡ୍ରେସ୍। ଆଉ କ'ଣ ସବୁ ଦେଖିବା, ତ ଖୋଲିବା ଶାଢ଼ୀ। ଆପଣମାନେ ଗେସ୍ କରନ୍ତୁ ଶାଢ଼ୀ କେମିତିଆ ହେଇଥିବ। ମୁଁ କେମିତି ଶାଢ଼ୀ ମଗେଇ, ଶାଢ଼ୀ ବହୁତ କମ୍ ଦାମ ମଗେଇଛି, କିନ୍ତୁ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଫାଷ୍ଟ ମିଶୋରୁ ହିଁ ମୁଁ ଦେଖୁଛି ଶାଢ଼ୀଟା ଆଣିବି ଆଣିବି, ମୁଁ ଭାବୁଛି ନାଇଁ, ଭଲ ଲାଗିବନି, ଭଲ ଲାଗିବନି। ମୁଁ ଦୁଇଥର ମାଗି ଦୁଇଥର କ୍ୟାନସେଲ୍ ବି କରିଛି। ଫାଇନାଲି ଶାଢ଼ୀଟା ପୁଣି ଆଣିବାକୁ ନଜରରେ ପଡ଼ିଲା ମୋର, ତ ମୁଁ ବି ଆଣିଲି ଆଉ ସ୍ୱପ୍ନ ପାଇଁ ବି ଗୋଟେ ଅର୍ଡ଼ର କଲି। ତ ଫ୍ରେଣ୍ଡ, ସେ ଶାଢ଼ୀଟା କେମିତି ମାନେ ବହୁତ ମାନେ ପିନ୍ଧିଛନ୍ତି, ମୁଁ ଦେଖି ସାରିଲିଣି। ଶାଢ଼ୀଟା ବହୁତ ଭଲ ବି ଲାଗୁଛି ତାଙ୍କ ଉପରେ। ମୋତେ ଲାଗିଲା ମୋତେ ବି ଭଲ ଲାଗିବ ପିନ୍ଧିବାକୁ, କାରଣ ମୋତେ ଏସବୁ ଶାଢ଼ୀ ବହୁତ ଭଲ ଲାଗେ ପିନ୍ଧିବାକୁ। ମୋତେ ସବୁବେଳେ ନ୍ୟୁ ନ୍ୟୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଯଦି ଗୋଟେ ଶାଢ଼ୀ ମୁଁ ଥରେ ପିନ୍ଧିଲି, ତାପରେ ସେ ଶାଢ଼ୀ ଆଉ ପିନ୍ଧିବାକୁ ମୋତେ ଇଚ୍ଛା ବି ହୁଏନି। ମୋ ଉପରେ ଶାଢ଼ୀ ହିଁ ନାହିଁ, ସେମିତି ଫିଲ୍ ହୁଏ। ତ ଚାଲନ୍ତୁ ଦେଖିବା ଶାଢ଼ୀଟା। ମାନେ ମୋର ତ ବ୍ଲାକ୍ କଲର୍, ତା ରେଡ଼୍ କଲର୍ ଅଛି ସ୍ୱପ୍ନାର। ତ ମୁଁ ଆପଣଙ୍କୁ ଲାଷ୍ଟରେ ପିନ୍ଧିକି ବି ଦେଖେଇବି, ଆପଣ କହିବେ କେଉଁ ଶାଢ଼ୀଟା ମୋତେ ବହୁତ ଭଲ ମାନୁଛି ଆଉ କେଉଁ ଶାଢ଼ୀଟା ମୋର ଭଲ ନା ତାର ଭଲ। ତ ଦେଖିବା, ଖୋଲିକି ଦେଖେଇବା। ମୁଁ ଏତେ ବହୁତ ଗପ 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 ହେଉଛି, ବହୁତ ଏକ୍ସାଇଟେଡ଼। ତା ଶାଢ଼ୀ ଭଲ ରେଡ଼୍ କଲର୍ର। ସପନା, ओए ए सपना, तेरा साड़ी निकला, आजा। वाह, ते तो रेड कलर का आया। ଇଏ ହେଲା ଆମ ସପନା ମ୍ୟାଡ଼ାମଙ୍କ ଶାଢ଼ୀ। ତ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ପ୍ରାୟ ମିଶୋ ହଉ, ଫ୍ଲିପକାର୍ଟ ହଉ, ଏ ଟାଇପ୍ର ମାନେ ବ୍ରାସୋ ଶାଢ଼ୀ, ବ୍ରାସୋ ନା ଏମ୍ବ୍ରଏଡ଼ରୀ ଟାଇପ୍ର ନେଟ୍ର। ତ ଏ ଶାଢ଼ୀଟା ସପନା ମଗେଇଛି, ମାନେ ମୁଁ ମଗେଇ, ତା କଲର୍ କେବଳ ମୁଁ ଚେଞ୍ଜ କରୁଛି। ତ ଦେଖନ୍ତୁ, ସେ ତାର ବ୍ଲାଉଜ ପିସ୍ ବି ଦେଇଥିବ ବୋଧେ। ବେଶୀ ନେଟ୍ ନୁହେଁ, କିନ୍ତୁ ପିନ୍ଧିଲେ ଜଣା ପଡ଼ିବନି। ଏଠି ପୁରା ସିମ୍ପଲ୍ ଆସିଯିବେ। ଏ ଯେଉଁ ବୁଟି ବୁଟି ସେଇଟା ଆସିନି, ସିମ୍ପଲ୍ ଆସିଛି। ସିମ୍ପଲ୍ ଦେଖାଉଥିଲା। ହଁ, ଓ ଆର ବ୍ଲାଉଜ ପିସ୍ ପୁଣି ଥବ, କିନ୍ତୁ ଶାଢ଼ୀଟା ନେଇଛି 270 ଟଙ୍କା ନେଇଛି। ବ୍ଲାଉଜ ପିସ୍ ନିଶ୍ଚୟ ଅଛି। ଆର ବ୍ଲାଉଜ ପିସ୍ କଟା ହବ, ବୁଝିଲୁ। ଇଏ ହେଲା ସପନାର ଶାଢ଼ୀ।
ବେଶୀ ବି ନେଟ୍ ନୁହେଁ, କିନ୍ତୁ ବ୍ରାସୋ ଟାଇପ୍ର ନାଇଁ କି? ତ 270 ଟଙ୍କା ନେଇଛି ତାର 270, ମୋର 270 ନେଇଛି। ଆମ ଦୁଇ ଜଣଙ୍କର 500 ନେଲା। ଆମ ଦୁଇ ଜଣଙ୍କର 540 ଟଙ୍କା ନେଲା ଦୁଇ ଜଣଙ୍କର ଶାଢ଼ୀ। ले तेरा साड़ी ले जा। पहन के देखिए। ତୁ ପିନ୍ଧିବୁ ରେଡ୍, ମୁଁ ପିନ୍ଧିବି ବ୍ଲାକ୍। ଲାଷ୍ଟ ପିନ୍ଧି ଦେଖେଇବା। ମୁଁ ମୋର ବାହାର କରିନି। ଇଏ ତ ଆସିଥିବ, କଲର୍ ଖାଲି ଚେଞ୍ଜ ଆଉ କ'ଣ। ତ ଫ୍ରେଣ୍ଡ, ଶାଢ଼ୀ କିନ୍ତୁ ଏତେ ବି ମାନେ ଜାଲି ନୁହେଁ, କିନ୍ତୁ ପିନ୍ଧିଲେ ବି ଏତେ କିଛି ଜଣା ପଡ଼ିବନି। ବେଶୀ ନେଟ୍ ନୁହେଁ, କପଡ଼ା ବି ଭଲ ଅଛି ନା? ତ ଫ୍ରେଣ୍ଡ, ଆପଣମାନେ ବି ଅର୍ଡ଼ର କରନ୍ତୁ, ପିନ୍ଧନ୍ତୁ। ଏ ଶାଢ଼ୀ ବହୁତ ଭଲ ଲାଗିବ। କିନ୍ତୁ ବେଶୀ ମାନେ ଏତେ ବି ପତଳା ନୁହେଁ, କିନ୍ତୁ କମ୍ଫର୍ଟେବଲ୍ ଲାଗିବ। ସବୁବେଳେ ମୁଁ ମିଶୋ, ଫ୍ଲିପକାର୍ଟରେ ସବୁବେଳେ ଶାଢ଼ୀ ଦେଖେ, କିନ୍ତୁ ଆଣିବି ଆଣିବି ବୋଲି ଆଣିପାରୁନଥିଲି। ଫାଇନାଲି ପୁଣି ଢମଣା ବୁଲି ବୁଲି ସେଇ ଅଗଣା ପୁଣି ଦେଖିକି ପୁଣି ଆକୁ ଇଚ୍ଛା ହେଲା ଆସି ଆଣିବା ପାଇଁ। ଏ ଗୋଟେ ଦୁଇଥର ପିନ୍ଧିଲେ ଗଲା, ଏ ଶାଢ଼ୀ ଆଉ ଇଚ୍ଛା ହବ ନା ନା। ପଛରେ ଭାଙ୍ଗି ପିନ୍ଧିକି ଦେଖେଇବି ନା। ବ୍ଲାଉଜ ପିସ୍ ଅଛି ନା, ଦେଖିବା ନା। अरे अरे, है ना इसका ब्लाउज पीस है। ତ ଫ୍ରେଣ୍ଡ ଦେଖନ୍ତୁ, ୟା ଦେହରେ ଏକ୍ସଟ୍ରା ବ୍ଲାଉଜ ପିସ୍ ବି ଦେଉଛି, ଯେଉଁଟା ଆମେ 182 ଟଙ୍କାର ଅଫର୍ ଥିଲା ଯେତେବେଳେ ଦିୱାଲି ଟାଇମ୍ରେ। ତ ଆମ ଖୁଡ଼ି ଶାଶୁ ଜଣେ ଆଣିଛନ୍ତି। ଆପଣ ମୋ ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ, ଯେତେବେଳେ ଗୋଟେ ମୁଁ ଗୀତ ସଙ୍ଗରେ ସିଏ ଅଛନ୍ତି, ସେଇ ଶାଢ଼ୀ, କିନ୍ତୁ ତାଙ୍କର ବ୍ଲାଉଜ ପିସ୍ ନଥିଲା। ବ୍ଲାଉଜ ପିସ୍ ବୋଲି 270 ଟଙ୍କା ନେଇଛି। ତାପରେ ଏଇଟା ମୋ ଶାଢ଼ୀ ବାହାରିଲା। ଶାଢ଼ୀ ସେଇଆ ହବ। ଆମ ଘରେ ଖାଲି ଅନଲାଇନ୍ ଜରି ବହୁତ ପାଇବ। ସବୁ ସପିଂ ମୋର, ଏବେ ପୁଅର ହେଉଛି, ସ୍ୱପ୍ନର ବି କିଛି କିଛି ସପିଂ ଅଛି। ଏ ବାହାରିଲା ଆମର ବ୍ଲାକ୍। ପ୍ଲେନ୍ ବୁଟି ବୁଟି ବୁଟିରେ ପ୍ଲେନ୍ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ये मेरा ब्लैक कलर का आ गया। ହଁ, ତ ମୋର ଭଲ ଲାଗିବ ଆଉ।
ଭାଙ୍ଗୁଛ କେମିତି? ସବୁ ଦେଖୁଛ ଆଁ?
ଦେଖୁଛି ମୋବାଇଲ।
ବାବା।
ରୁହ ରୁହ, ସେଠି ରୁହ, ମୁଁ ଦେଖୁଛି ବା।
ହିରୋଇନ ତ ମୁଁ ଟିକେ ବସିଯାଉଛି ଆଉ।
ବସି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲାକ୍ କଲର୍, ସ୍ୱପ୍ନର ରେଡ୍ କଲର୍, ମୋର ହେଉଛି ବ୍ଲାକ୍ କଲର୍। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଏମିତି ସବୁ ସିମ୍ପଲ୍, ବେଶୀ କିଛି ଇଏ ନାହିଁ। ଏଇଟା ହେଉଛି ମୋର, ସେଇଟା ହେଉଛି ସ୍ୱପ୍ନର। ତ ଦୁଇ ଜଣଙ୍କର ଶାଢ଼ୀ ହେଲେ କ'ଣ, ଯଦି ଯେବେ ମୁଁ ଚାହିଁବି ତ ରେଡ଼୍ ପିନ୍ଧିପାରିବି, ସିଏ ଯେବେ ଚାହିଁବ ବ୍ଲାକ୍ ପିନ୍ଧିପାରିବ, ସେମିତି କିଛି ନାହିଁ। ତାର ମୋର ଏମିତି ଶାଢ଼ୀ କିଛି ନାହିଁ। ସିଏ ଯୁଆଡ଼େ ଗଲେ ବି ମୋର ପିନ୍ଧେ, ମୁଁ ବି ଯୁଆଡ଼େ ଗଲେ ତାର ପିନ୍ଧେ। ଏମିତି ତ ଗୋଟେ ମିନିଟ୍ ଆମ ପାଖକୁ ଡିଫରେଣ୍ଟ କଲର୍ ନେଇ ଆସିଲେ ମୁଁ ଯୁଆଡ଼େ ଗଲେ ମୁଁ ପିନ୍ଧିପାରିବି, ସିଏ ଯୁଆଡ଼େ ଗଲେ ସିଏ ବି ପିନ୍ଧିପାରିବ। ତ ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲାକ୍। ତ ବ୍ଲାଉଜ୍ ପିସ୍ ବି ଏଥିରେ ଦେଇଛି।
ଆଉ ତାର କାନି ନେଇ?
ନାଇଁ, ସବୁ ଏଇ ଟାଇପ୍ର, ମାନେ ସବୁ ମାନେ ସାଧା ସିମ୍ପଲ୍, ବୁଝିଲୁ? इसका ब्लाउज पीस कहाँ गया?
ଏଇଟା ଚୁନି କରିବା ବଢ଼ିଆ ହେଇଛି। ଏଇଟା ଚୁନି କପଡ଼ା।
ତୋର ଆର ବ୍ଲାଉଜ ପିସ୍ ଟା ଦେଖିଲୁ।
ବ୍ଲାଉଜ ପିସ୍ ବି ସେ ଦେଖୁଛି, କାଇଁ ବ୍ଲାଉଜ ପିସ୍ ନାହିଁ?
ଶୁଣ, ବ୍ଲାଉଜ ପିସ୍ ଟା କୁଆଡ଼େ ଗଲା?
ବ୍ଲାଉଜ ପିସ୍, ତାପରେ କାନି।
नहीं, वो सादा था।
କାନି କାଇଁ?
मेरे को ब्लाउज पीस कहाँ है?
ଭଲ ଲାଗିବ ପିନ୍ଧିବା, ଭଲ ଲାଗିବ। ଏ ପତଳା ଲୋକ ବଢ଼ିଆ ଲାଗିବ।
मेरा ब्लाउज पीस नहीं दिया क्या? ब्लैक में नहीं दिया? अरे देख तो, मैं इसमें जॉइंट है। मेरा ब्लाउज पीस नहीं दिया रे। सपना का दिया, मेरा क्यों नहीं दिया?
ବ୍ଲାକ୍ର ଗୋଟେ ସାଧା କରିଦେବ।
क्या रे, तो मुझे एक ब्लाउज नेट का मंगाना होगा।
ଏଇଟା ପୁରା ନେଟ୍।
ये ब्लाउज पीस ये लंबा है।
ଏମିତି ଲାଲ।
ब्लैक का क्यों नहीं दिया?
କଳାଟା ଭଲ।
साड़ी अच्छा है, ये साड़ी अच्छा है।
दे, तेरा साड़ी अच्छा है, मेरे साड़ी को अच्छा नहीं बोल रहा है।
ଏଇଟା ବ୍ଲାଉଜ ପିସ୍ ତ?
मेरे को इससे ज्यादा हुआ।
ଏଇଟା ବ୍ଲାଉଜ ପିସ୍ ଆର।
इसका ब्लाउज पीस दिया पर मेरा क्यों नहीं दिया?
मालूम नहीं।
रेट तो एक ही लिया। हाथ तो छोड़ लो।
ତମର କଳାଟା ଭଲ, କାହିଁକି କହିଲ, ଏତେ ଦେଖାଯିବନି। ଏଇଟା ଲାଲଟା ପୁରା ଫୁଟିକି ଦେଖାଯିବ।
कहाँ गया अभी? इतना गिरा है, देख तो।
ମିଶୋ ମୋତେ ଠକି ଦେଇଛି। ମିଶୋକୁ କମ୍ପ୍ଲେନ୍ ଦେବି। ମୋର ବ୍ଲାକ୍ରେ ଦେଇନି ବ୍ଲାଉଜ୍ ପିସ୍। थोड़ा एक नेट का एक मंगा लेंगे क्या?
ना।
मैं ମୋର ଠକି ଦେଲା ରେ, ତୋର ମିଳିଲା, ମୋର ଠକି ଦେଲା। ମୋତେ ମିଶୋ ମୁଁ ବେଶୀ ମଗଉଛି ବୋଲି ମୋତେ ହିଁ ମାରୁଛି ବେଶୀ। ମୁଁ ଛାଡ଼, ମୁଁ ଗୋଟେ ନେଟ୍ର ବ୍ଲାଉଜ୍ ମଗେଇଦେବି। ନାଇଁ, ଇଏ ବହୁତ ଲମ୍ବା ଅଛି କିନ୍ତୁ ନା। ତ ଫ୍ରେଣ୍ଡ, ଦେଖିଲେ, ମିଶୋ ମୋତେ ଠକିଦେଲା। ତ କିଛି ନାହିଁ, ମିଶୋକୁ ଠକିଲା ଠକିଲା, ଯିଏ ଠକାମି କରିବ ସେ ଠକାମିରେ ପଡ଼ିବ।
ସେଇଟା କଣ? ସେଇଟା ଯୋ ସେଟା କଣ?
Don't worry. ଆମର ବ୍ଲାଉଜ मंगा भी लेंगे। ଏଇଟା ତ ମୁଁ ମଗେଇଥିଲି ଦାଦାଗିରି ବେଳେ, ଆପଣ ତ ଦେଖିଥିବେ ବ୍ଲାଉଜଟା।
ଦାଦାଗିରି।
ଦାଦାଗିରି ଯେତେବେଳେ ସୁଟିଂ ଥିଲା, ଏ ବ୍ଲାଉଜଟା ମଗେଇଥିଲି, କିନ୍ତୁ ବ୍ଲାଉଜଟା ସେମିତି ଥୁଆ ହେଇଛି, ତାକୁ ଆଉ ପିନ୍ଧିବାର ନାହିଁ ମୋର, କାରଣ ଏମିତି କଲର ଶାଢ଼ୀ ହିଁ ମୋ ପାଖରେ ନାହିଁ। ସେଥିପାଇଁ କି ବ୍ଲାଉଜଟା ସେମିତି ଥୁଆ ହେଇଛି।
जिस बार आएगा फिर धो देंगे।
ଶାଢ଼ୀ ଗୁଡ଼ାକ
500 ଟଙ୍କା।
हाँ, मेन
ଘରେ ପିନ୍ଧୁନ।
ମେନ୍ चीज आ रहा है वो है मेरा।
ଏଇଟା ଆକୁ କଣ ମୁଣ୍ଡ ଗଡ଼େଇକି ପିନ୍ଧ?
ଅଛି, ତାର ସିଷ୍ଟମ ଅଛି। ତ ଏଇଟା ହେଉଛି ମୋର ପର୍ସ, ଯେଉଁ ପର୍ସଟା ମୋର କେବଳ ମୋର ୟେଲୋ କଲର୍ ପର୍ସ ଥିଲା। ଆଉ ସବୁବେଳେ ମୋର ହ୍ୟାଣ୍ଡ ପର୍ସ, ଛୋଟ ଛୋଟ ପର୍ସ ଅଛି, କିନ୍ତୁ ଏମିତି ଭ୍ୟାନିଟି ଟାଇପ୍ର ଟିକେ ବଡ଼ ପର୍ସ ମୋର ନଥିଲା। ତ ଦେଖାଯାଉ ଅନଲାଇନ୍ରେ କ'ଣ ଆସିଛି। ଏଥିରେ ମୋ ଶାଢ଼ୀ ତ ଠକିଲା, ମୋତେ ବ୍ଲାଉଜ୍ ପିସ୍ ଦେଲାନି। ଦେଖିବା ମୋ ପର୍ସ କ'ଣ କରୁଛି। ପର୍ସ मैंने ବ୍ଲାକ୍ भी मंगाई थी, ବ୍ଲାକ୍ ମଗେଇଥିଲି।
ଏଇ ଶୀତ ଦିନ ହେଲା, ଘରେ ପିନ୍ଧିବ, ଭଲ ଲାଗିବ।
छोटा वाला यार, दिखाए तो बड़ा था।
चलेगा।
ସବୁ ଠକି ଦଉଛନ୍ତି ମିଶୋ ବାଲା। ये कितने लगलो?
पैसा है।
हाँ?
बड़ा बेल्ट।
बेल्ट क्या होगा बेल्ट?
ବେଲ୍ଟଟା ରଖିଦେଲେ ଲଗେଇ ଯେତେବେଳେ ଚାହିଁବ ଲଗେଇ ପାରିବ।
हाँ।
କ୍ୟା ହବ କ'ଣ, କୁଆଡ଼େ ଗଲ ପକେଇ ପାରିବ ବ୍ୟାଗରେ।
ମୋ ସହିତ ସେଇଟା ଟିକେ ବଡ଼ ଥିଲା। ସେ ୟେଲୋ କଲର୍ ଟିକେ କେତେ ବଡ଼ ଦେଖିଲୁ। ସେଇଟା ମୋର ନେଇଥିଲା 300 ଟଙ୍କା, ଇଏ ନେଇଛି 253 ଟଙ୍କା। 253 ଟଙ୍କା ନେଇଛି, ଛୋଟ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ହେଲା ମୋର ସପିଂ। ମୁଁ ତ ଲସ୍ରେ ପଡ଼ିଲି, ସପନା ଫାଇଦାରେ ପଡ଼ିଲି। ତାର ବ୍ଲାଉଜ୍ ପିସ୍, ମୋର ବ୍ଲାଉଜ୍ ପିସ୍ ନାହିଁ। ଆଉ ମୁଁ ଇଏ ଦେଖାଉଛି ଟିକେ ବଡ଼, କିନ୍ତୁ ଛୋଟ ସାଇଜ୍ ଆସିଛି। ତୁ ଦେଖେଇଛି, ଛୋଟ ସାଇଜ୍ ଆସିଛି। ତ ଚାଡ଼, ଚଳିବ, ଚଳିବ ନାଇଁ? ହୁଁ। କପଡ଼ା କାହିଁ ଏତେ ବାଗ ଲାଗୁନି।
ଟିକେ ଚା ଦବ ନା ନାଇଁ ମାମା?
ହୁଁ, ଯାଉଛି। ଚଳିବ। वो पर्स ला थोड़ा सा।
बोला।
ऐसे दुकान से लाएंगे तो अच्छा है, ऐसे ऑनलाइन से मुझे पर्स अच्छा नहीं लगता। ये कितना देख, ये କେତେ ମାନେ କ'ଣ କହିଲୁ, ମାନେ ଏଇଟା ପୁରା ମୋଟା ଅଛି, କପଡ଼ା ବି ବହୁତ ଭଲ ଅଛି। 3 ବର୍ଷ ହେଇଗଲାଣି, 3 ବର୍ଷ ପରେ ହେଲାଣି।
ଶାଢ଼ୀ ଫାଢ଼ୀ କୁଆଡ଼େ ଯିବ ମାନେ?
ତ ଏଇଟା ମୋର 300 ଟଙ୍କା ନେଇଥିଲା, କିନ୍ତୁ ଭଲ ପଡ଼ିଲା। କିନ୍ତୁ ଏଇଟା ମୁଁ 300 ଟଙ୍କା ଦେଇ ଆଣିଛି, କିନ୍ତୁ କପଡ଼ାଟା ବି ଏତେ ଭଲ ଲାଗୁନି। ମୋତେ ଲାଗୁନି ଇଏ ମୋର ଲାଷ୍ଟିଂ କରିବ ବୋଲି। କ'ଣ କରିବା, ନେଇ ତ ଆସିଛି ଆଉ। ତ ଫ୍ରେଣ୍ଡ, ମିଶୋ ମୋତେ ଏଥର ଠକି ଦେଇଛି। ମିଶୋକୁ ଏବେ କମ୍ପ୍ଲେନ୍ କରିବାର ଅଛି। ମୋର ବ୍ଲାଉଜ୍ ପିସ୍ ଦେଇନି ଆଉ ମୋତେ ଏଗୁଡ଼ା ବି ଠକିଛି। ଭାବୁଛି ତାକୁ ଚେଞ୍ଜ କରିଦେବି କି ନାହିଁ, ମନେ ମନେ ଭାବୁଛି କ'ଣ କରିବି। ଚେଞ୍ଜ କରିଦେବା।
ଚେଞ୍ଜ କରିଦଉନ, ଭଲ ଲାଗୁଛି। ଏ କୁଆଡ଼େ ଗଲେ ଆଇଲେ ପକେଇବ।
ଭଲ ଲାଗୁଛି, ଥାଉ ନହେଲେ ନା।
ଆଉ ମୁଁ ଆଉ ଗୋଟେ କିଣିଦବ, କେତେ କୁଆଡ଼େ ଆଉଛି।
हाँ, पैसा
ଥାଉ, ଆଉ ଗୋଟେ କିଣିଦବ।
ଗୁଣ୍ଡ ଦେଇ ପଇସା ଦେବୁ ତ, ମୁଁ ଗୋଟେ କିଣିଦେବି।
ହଁ, ଆଉ ଗୋଟେ କିଣିଦେବି, ପଇସା ମିଳିଯାଉ ପଇସା, ଆଉ ଗୋଟେ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ
ଆଉ
ଏଇଟା କଲରଟା ବଢ଼ିଆ ଅଛି, ଦିଅଲେ ଫେରାଉନି, ଆଉ ଗୋଟେ ଆଣିବ।
ଫ୍ରେଣ୍ଡ, ମୁଁ ଏବେ ବ୍ଲାକ୍ ଶାଢ଼ୀ ପିନ୍ଧିକି ଆପଣଙ୍କୁ ଦେଖେଇ। ତ ଫ୍ରେଣ୍ଡସ୍, ଦେଖିଲେ ତ ଶାଢ଼ୀ ଆମର ଯାହା ବି ସବୁ ଅର୍ଡ଼ର ଥିଲା, କିଛି ଭଲ ଆସିଛି ତ କିଛି ଖରାପ ଆସିଛି। ତ ଯାହା ବି ହଉ, କିନ୍ତୁ ବ୍ଲାକ୍ ଏଇଟା ଚଉଡ଼ା ଅଛି, କିନ୍ତୁ ଏଥିପାଇଁ କି ଦେଇନି ବୋଧେ ବ୍ଲାଉଜ୍ ପିସ୍। କ'ଣ ଚଉଡ଼ା ଲମ୍ବା ଆର ଅଧିକା ଅଛି, ରେଟ୍ଟା ଟିକେ ସର୍ଟ ଅଛି, କିନ୍ତୁ ଆର ବ୍ଲାଉଜ୍ ପିସ୍ ଦେଇଛି। ତ କିଛି ନାହିଁ, ବ୍ଲାକ୍ର ବ୍ଲାଉଜ୍ ଗୋଟେ ମଗେଇଦେବା ଅନଲାଇନ୍, ନହେଲେ ସ୍ୱପ୍ନରେ ବି ଗୋଟେ ବ୍ଲାକ୍ର କପଡ଼ା ସହିତ ବନେଇଦେବା। କିନ୍ତୁ ମୁଁ ଭାବୁଥିଲି ଏଇ ଟାଇପ୍ର ଟିକେ ବ୍ଲାଉଜ୍ ବନେଇଲେ ଭଲ ଲାଗିଥାନ୍ତା। ଛାଡ଼, ନାହିଁ ତ ନାହିଁ, ଆଉ କ'ଣ କରିବା? ତ ଫ୍ରେଣ୍ଡ, ମୁଁ ଏବେ ପିନ୍ଧିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। କେଉଁଟା ଭଲ ଦେଖାଯାଉଛି ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଉ
फ्रेंड्स सब बोलेंगे कि ब्लैक अच्छा लग रहा है, मेरा कोई बुरा ही किया।
ସପନା କହୁଛି ଫ୍ରେଣ୍ଡ ମାନେ କହିବେ ବ୍ଲାକ୍ ହିଁ ଭଲ ଲାଗୁଛି, ରେଡ୍ ଭଲ ଲାଗିବନି। ନାଇଁ, ସେମିତି ରେଡ୍ଟା ବି ବହୁତ ଭଲ ଲାଗିବ। ଗୋରିଟା ତୁ ଅଛୁ, ଭଲ ଦେଖାଯିବ।
ରେଡ୍ ସମସ୍ତଙ୍କୁ ଭଲ ମାନିବ ବି, ବ୍ଲାକ୍ ମାନିବ, ରେଡ୍ ବି ମାନିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପିନ୍ଧିକି ଦେଖୁଛି, ସେପର୍ଯ୍ୟନ୍ତ ଆପଣ ଟିକେ ରୁହନ୍ତୁ, ମୁଁ ଚେଞ୍ଜ କରିକି ଆପଣଙ୍କ କତିକି ଆସୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ, କାରଣ ଏମିତି ତ ମେକଅପ୍ ଫେକଅପ୍ ନାହିଁ, ବାସ୍ ଏମିତି ନର୍ମାଲି ଶାଢ଼ୀ ପିନ୍ଧିଦେଇଛି। ତାକୁ ୱାନ୍ ପିନ୍ କରି ପିନ୍ଧିଲେ ବି ଭଲ ଲାଗେ। ଯେହେତୁ ବହୁତ ଶାଢ଼ୀଟା ବହୁତ ପତଳା ଅଛି, ସେଥିପାଇଁ ୱାନ୍ ପିନ୍ ନ କରିକି ଯଦି ଆମେ ୟାକୁ ମାନେ ଏମିତି କରିକି ପିନ୍ଧିବା, ତ ଏଥିରେ କିଛି ବି ଏତେ ମାନେ ନେଟ୍ ନାହିଁ। ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଏମିତି ଏତେ ବି ନେଟ୍ ନାହିଁ, କିଛି ବି ଏତେ ମାନେ ଲାଗୁନି। ବହୁତ ଏତେ ବି ପତଳା ଶାଢ଼ୀ ନାହିଁ, କିନ୍ତୁ ତାକୁ ଆମେ ୱାନ୍ ପିନ୍ ନ କରିକି ପିନ୍ଧିକି ଯଦି ଆମେ ଏମିତି ପିନ୍ଧିପାରିବା, ତ ବହୁତ ଭଲ ଦିଶିବା। ଏଥିରେ ଲୁକିଂ ବହୁତ ଭଲ ଲାଗୁଛି। ମୋତେ ଶାଢ଼ୀଟା ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡ, ଆପଣମାନେ କହିବେ କମେଣ୍ଟରେ ଶାଢ଼ୀଟା କେମିତି ଲାଗୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନେ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ମୁଁ ଏବେ ରେଟ୍, ହଁ, ଗୋଟେ କଥା। ତ ମୋତେ ସବୁଠୁ ବ୍ଲାକ୍ କଲର୍ ବହୁତ ପସନ୍ଦ, ସବୁବେଳେ ଅଲୱେଜ୍ ମୋର ବ୍ଲାକ୍ ଫେଭରେଟ୍। ଆଉ ବ୍ଲାକ୍ କଲର୍ ସହିତ ମୋର ପର୍ସ ବି ମ୍ୟାଚ୍ ହେଇଗଲା ବ୍ଲାକ୍ କଲର୍, କାରଣ ଅଲୱେଜ୍ ମୋର ବ୍ଲାକ୍ ଫେଭରେଟ୍। କାରଣ ବ୍ଲାକ୍ କଲର୍ ମୋତେ ଏଥିପାଇଁ ଫେଭରେଟ୍, ବ୍ଲାକ୍ କଲର୍ କେବେ ବି ତା ରଙ୍ଗ ପରିବର୍ତ୍ତନ କରେନି, କାରଣ ତା ରଙ୍ଗ ସବୁବେଳେ ବ୍ଲାକ୍, ସେ ବ୍ଲାକ୍ ହିଁ ଥାଏ। ସେଥିପାଇଁ ରଙ୍ଗ ବଦଳୁଥିବା ମଣିଷ ମୋତେ ଯେମିତି ପସନ୍ଦ ନୁହନ୍ତି, ସେମିତି କଲର୍ ଚେଞ୍ଜ ହେଉଥିବା ଜିନିଷ ବି ମୋତେ ପସନ୍ଦ ନୁହେଁ। ସେଥିପାଇଁ ବ୍ଲାକ୍ ଅଲୱେଜ୍ ଫେଭରେଟ୍। ଚାଲନ୍ତୁ ଯିବା ଏବେ ରେଡ଼୍ କଲର୍ ଶାଢ଼ୀ ପିନ୍ଧି ଦେଖିବା ରେଡ଼୍ କଲର୍ ମୁଁ କେମିତି ଦେଖାଯାଉଛି। ଏବେ ବ୍ଲାକ୍ ତ ସରିଗଲା, ତ ଏବେ ଯିବା ରେଡ଼୍ କଲର୍। ଏବେ ମୋ ପର୍ସ
ମୁଁ ଟିକେ ଡ୍ରେସ୍ ଦେଖା।
ତ ଏବେ ମୋ ପର୍ସ ସହିତ ଦେଖନ୍ତୁ ମୋ ଲୁକ୍ କେମିତି ଲାଗୁଛି। ଆଉ ମିଶୋର କଲେକ୍ସନ୍ ଭଲ ଅଛି, କିନ୍ତୁ ମୋର ଯେହେତୁ ମୁଁ ଏଥିରେ ଦେଇନି ବ୍ଲାଉଜ୍ ପିସ୍, ସେଥିପାଇଁ ମନ ଟିକେ ଦୁଃଖ ଅଛି। ତଥାପି ଚଳିବ, କିଛି ନାହିଁ। ଏଥିରେ ମୁଁ ଗୋଟେ ନେଟ୍ର ବ୍ଲାଉଜ୍ ମଗେଇଦେବି ଅନଲାଇନ୍ରେ। ତ I am happy. ଦେଖନ୍ତୁ, ଏଇଟା ଯେଉଁ ରେଡ୍ କଲର୍ ସପନାର, ମୁଁ ଗୋଟେ ବ୍ଲାକ୍ କଲର୍ ପିନ୍ଧି ଆପଣ ଦେଖିଲି, ଏଇଟା ରେଡ୍ କଲର୍ର। ତ ରେଡ଼୍ଟା ବି ଭଲ ଲାଗୁଛି, ବ୍ଲାକ୍ଟା ବି ଭଲ ଲାଗୁଛି। ସପନା କହୁଛି ତମ ବ୍ଲାକ୍ଟା ମୋତେ ଭଲ ଲାଗୁଛି, ମୋତେ କିନ୍ତୁ ଏ ରେଡ଼୍ଟା ଭଲ ଲାଗୁଛି। ଯାହା ହେଲେ ଘରେ ଅଛି ଆମର, ତାର ବ୍ଲାକ୍ ହଉ କି ମୋର ବି ରେଡ଼୍ ହଉ, ମୋ ରେଡ଼୍ ତା ବ୍ଲାକ୍, କିଛି ସେମିତି କିଛି ନାହିଁ। କାରଣ ମୁଁ ଯୁଆଡ଼େ ବି ଗଲେ ତାର ପିନ୍ଧିପାରିବି, ସିଏ ବି ଯୁଆଡ଼େ ଗଲେ ମୋର ପିନ୍ଧିପାରିବ। ଆମ ଭିତରେ ସେମିତି କିଛି ନାହିଁ ଯେ ମୋ ଶାଢ଼ୀ ସିଏ ପିନ୍ଧିବନି, ତା ଶାଢ଼ୀ ମୁଁ ପିନ୍ଧିବିନି, ଆଉ ସେମିତି କିଛି ନାହିଁ। ଗଲେ ବି ସାଙ୍ଗ ହେଇକି ପିନ୍ଧିପାରିବୁ, ସେମିତି କିଛି ନାହିଁ। ତ ଫ୍ରେଣ୍ଡ, ଏମିତି ଭିଡ଼ିଓ ମୋବାଇଲ ଥୋଇକି ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି। ତ ଫ୍ରେଣ୍ଡ, ଏମିତି ମୋବାଇଲ ଥୋଇକି ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଉଛି, କାରଣ କିଏ ଧରିବା ପାଇଁ କ୍ୟାମେରା ମାନେ କ୍ୟାମେରାମ୍ୟାନ୍ ନାହାନ୍ତି। ମୋ ଝିଅକୁ ତ ବହୁତ ଖୁସାମତ କଲେ ଟିକେ ମୋବାଇଲ ଧରିବି, ନହେଲେ ଜମା ବି ସେ ଧରେନି। ତ ଫ୍ରେଣ୍ଡ, ଆଜି ଆମର ଅନଲାଇନ୍ ସପିଂ ଏଇଆ ଥିଲା, ଏଇ ଶାଢ଼ୀ ଥିଲା, କାରଣ ଏ ଶାଢ଼ୀ ବହୁତ ମୋର ଆଗରୁ ଇଚ୍ଛା ଥିଲା ଆଣିବା ପାଇଁକି, କିନ୍ତୁ ମୁଁ ଏଥିପାଇଁ ଆଣୁଥିଲି କାରଣ ଶାଢ଼ୀଟା ବହୁତ ପତଳା ଲାଗୁଥିଲା, କାଳେ ନେଟ୍ ବହୁତ ଥିବ। କିନ୍ତୁ ଆଜି ଠିଆ ପାଖରେ ବହୁତ ଆଣି ପିନ୍ଧିଲି ତ ଜାଣିଲି ଏତେ ବି ନେଟ୍ ନାହିଁ, ତ ପିନ୍ଧି ହେବ। ତ ଫ୍ରେଣ୍ଡ, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା, ବ୍ଲାକ୍ କି ରେଡ଼୍। ସେମିତି କିଛି ନାହିଁ, ଦୁଇଟା ଯଦି ଆମର ଯାହା ବି ଭଲ ଲାଗିବ, କିଛି ନାହିଁ ସେମିତି। ତାର ଭଲ ଲାଗିଲେ ଚଳିବ, ମୋର ବି ଭଲ ଲାଗିଲେ ଚଳିବ, ଏମିତି ଆମ ଭିତରେ କେମିତି କିଛି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଖଟ ଉପରେ ମୁଁ କ'ଣ କରିଛି ସବୁ ଦେଖନ୍ତୁ ଫ୍ରେଣ୍ଡ, ଏସବୁ କ'ଣ ହେଇଛି ତାକୁ ସବୁ ମୁଁ ସଜାଡ଼ିବି, ପୁଣି ତାକୁ ପ୍ୟାକ୍ କରିକି ଏସବୁ ଜରି ସବୁ ପୂରେଇବି, ମାନେ ଅନଲାଇନ୍ ଜରି ସବୁ ପୂରେଇବି। ଏବଂ ରିଟର୍ନ କରିବା କିଛି ନାହିଁ। ମୋ ବ୍ୟାଗ୍ ତ ଆପଣ ଦେଖିଲେ, ଏମିତି ସବୁ କରିକି ଫୋପାଡ଼ିଛି ମୁଁ। ନ ଶୋଇକି ମୁଁ ଏଇ କାମ ହିଁ କରୁଛି। ତ ପ୍ଲିଜ୍ ଫ୍ରେଣ୍ଡ, ମୋତେ ସବୁ ସବସ୍କ୍ରାଇବର ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଏଇ ଭିଡ଼ିଓ ପ୍ଲିଜ୍ ଲାଷ୍ଟ ଆଟଲିଷ୍ଟ ମୁଁ ସବୁଠୁ ବେଟର୍ ସପିଂ, ଅନଲାଇନ୍ ସପିଂ। ଆମେ କମ୍ ରେଟ୍ରେ ବି ଭଲ ଭଲ ଶାଢ଼ୀ ଆମେ ୟୁଜ୍ କରି ପିନ୍ଧି ପାରୁଛେ। ମାନେ ଏମିତି ନାହିଁ ଯେ ଆମେ ଶାଢ଼ୀକି ମାନେ ପିନ୍ଧିବା ପ୍ରାୟ ଟାଇମ୍, ଗୋଟେ ଥର ଦୁଇ ଥର ପିନ୍ଧିଦେଲେ ବି ଆମ ମନ ଭରି ଯାଉଛି। କିନ୍ତୁ 200, 300, 400 ଟଙ୍କା ଏଇ ତ ଗୋଟେ ଗୋଟେ ଶାଢ଼ୀ ଦାମ, ବେଶୀ ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆପଣମାନେ ବି ଶାଢ଼ୀ ଅନଲାଇନ୍ରେ ସପିଂ କରନ୍ତୁ, ପିନ୍ଧନ୍ତୁ, ଦେଖନ୍ତୁ ଶାଢ଼ୀଟା କେମିତି ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ତ ଯେଉଁମାନେ ଶାଢ଼ୀ ଯାହାର ବି ଅଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଥିଲା, କ'ଣ କପଡ଼ା କେମିତି ଥିଲା, ଏ କପଡ଼ା ଏଥିରେ ଭଲ ଅଛି। ତ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀର ଭିଡ଼ିଓ ଯେହେତୁ ଆସି ସାରିଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ମୋର ଯେତେ ସବୁ ଟିଭି ଦେଖି ସାରିଛନ୍ତି, ଆଉ ଯାହା ବି ୟୁଟ୍ୟୁବରେ ଏପର୍ଯ୍ୟନ୍ତ ଆସିନି, ତ ୟୁଟ୍ୟୁବରେ ବି ସବୁ ଆସିବ, ୟୁଟ୍ୟୁବରେ ଏପର୍ଯ୍ୟନ୍ତ ଛାଡ଼ିବେ, ସେ ଲିଙ୍କଟା ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି, ଆପଣ ଦେଖିବେ ଯେଉଁମାନେ ମୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭିଡ଼ିଓ ଦେଖିନାହାନ୍ତି। ତ ରହିଲା, ଆଜିର ଭିଡ଼ିଓ ଏମିତି ହିଁ ଥିଲା, ଅନଲାଇନ୍ ସପିଂ ଥିଲା, ପିନ୍ଧିକି ମୁଁ ଆପଣଙ୍କୁ ଦେଖେଇଲି, ମୋ ଝିଅ ଡ୍ରେସ୍ ବି ଦେଖେଇଲି, ସବୁ କିଛି ଦେଖେଇଲି। ଆଉ ମୋ ଝିଅର ଅନଲାଇନ୍ ମାନେ ତା ଡ୍ରେସ୍ ତ ମଗେଇଛି, ମାନେ ଡ୍ରେସ୍ ଆସିସାରିଛି, ଆଉ ଯଦି ଆସିପାରେ ମୁଁ କହିପାରୁନି। ଆଉ ଆସିବ ବୋଲି ତ ବାବା କହୁଥିଲେ, ଯଦି ଆସିବ ତ ଆସିବ, ନହେଲେ ଏମିତି ବହୁତ ସାରା ଡ୍ରେସ୍, ବର୍ଥଡ଼େ ଗଲା, ଗଣେଶ ପୂଜା ଗଲା, ଏମିତି ସବୁ ବହୁତ ସାରା ଡ୍ରେସ୍ ହେଇଗଲାଣି। କହୁଛି ମୋ ଷ୍ଟେସନାରୀ ଦେଖେଇଦେବୁ, ଷ୍ଟେସନାରୀ ବହୁତ ସାରା ନେଇକି ଆସିଛି, ବଟ୍ ଏବେ ଦେଖେଇବା ମୋ ପାଖରେ ଟାଇମ୍ ନାହିଁ। ଯଦି କହୁଛ ଷ୍ଟେସନାରୀ ଟିକେ ଦେଖେଇ ଦେଉନ, ମନ ଦୁଃଖ କରି ରାଗିବ। ମୋ କ୍ୟାମେରା ତୁ ଧରୁଛୁ?
ନାଇଁ, ମୁଁ ଦେଖିବି ତୁ।
ତୁ ମୋ କ୍ୟାମେରା ଧରୁଛୁ?
ହଁ, ଧରିବି।
ଏତେ ରିକ୍ୱେଷ୍ଟ କଲା ପରେ ମୋ କ୍ୟାମେରା ଧରିବନି?
ମୋର ଇଚ୍ଛା ନାହିଁ ଧରିବାକୁ, ବାଧ୍ୟ।
ମା, ବାଧ୍ୟ ଧରିବ। ତୋର ତ ଆଣିଛୁ, ମୁଁ କାହିଁ ଦେଖେଇବି?
ତୁ ତୋର ଚ୍ୟାନେଲ୍ ଖୋଲୁନୁ, ଶ୍ରଦ୍ଧା ଚ୍ୟାନେଲ୍। ତୁ ଖାଲି ତୋର ଦେଖେଇବୁ ଡ୍ରେସ୍, ତୋ ଷ୍ଟେସନାରୀ ସବୁ ଦେଖେଇବୁ। ମୋ ଇଏରେ ମୁଁ କାହିଁ ଦେଖେଇବି? ମୋ ଫ୍ରେଣ୍ଡ ମାନେ କେହି ବି ଦେଖିବେନି ନା। ଫ୍ରେଣ୍ଡ ମାନେ, ଇଏ ମୋର ଜମା ଧରୁନାହିଁ।
ଧରିବି ବି ନାହିଁ।
ଷ୍ଟେସନାରୀ ଆଣିକି ତମକୁ ଆପଣଙ୍କୁ ଜୋମେଟ୍ରି ବକ୍ସ ଦେଖାଉଛି।
ଦେଖ।
ଦୁନିଆ ସାରା ଜୋମେଟ୍ରି ବକ୍ସ ନେଇକି ଆସିଛି। ଏସବୁ କ'ଣ? ଆଉ କ'ଣ କହନ୍ତି ଜାଣିଛୁ? କମ୍ପାସ କହନ୍ତି।
କମ୍ପାସ। ଏଟା କମ୍ପାସ ଟାଇଟ୍ କରିବା।
ଆଚ୍ଛା, ଏମିତି କଥା।
ଏଟା ପେନସିଲ ତା ସାଙ୍ଗରେ ମିଳିଛି। ଇଏ କଟର।
ମୋତେ ଗରମ ଲାଗିଲାଣି, ଝାଡ଼ୁ ମାରିବି, 5ଟା ବାଜିଗଲା। ଚୁଡ଼ି ସେଇଟା ଅଷ୍ଟମୀ ପାଇଁକି ନେଇ ଆସିଛି। ବହୁତ ସାରା ଏମିତି ଚୁଡ଼ି ଆଣୁଛି, ଫୋପାଡ଼ୁଛି। ନେଲ୍ ପଲିସ୍ ତାର ଏକ୍ସଟ୍ରା ସବୁ। ଆଉ ତାର ପାଉଁଜି, ରୂପା ପାଉଁଜି ପିନ୍ଧୁନି, ରୂପା ପାଉଁଜି ଥୋଇଛି, ଏମିତିଆ କିଣା ନେଇକି ଆସି ପିନ୍ଧିବା ପାଇଁକି। ଆଉ ତାର ହେୟାର କ୍ଲିପ୍, ଏମିତି ସବୁ। ଆଉ ସବୁ କ'ଣ ଆଣିବ? ମେହେନ୍ଦି, ଆଉ ବି ବହୁତ ସାରା ଅଛି ତାର ମାନେ।
ଲିପଷ୍ଟିକ୍ ଆଣି ମୋ ବ୍ୟାଗରେ।
ଲିପଷ୍ଟିକ୍ ଆଣି ରଖିଛି ତ ସବୁ ଏକ୍ସଟ୍ରା ଅଲଗା ଅଲଗା। ମୋର କିଛି ଲଗାଉନି, ସେ ତାର ଅଲଗା ୟୁଜ୍ କରୁଛି। ଆଉ ଲିପଷ୍ଟିକ୍, ଆଉ ସବୁ କ'ଣ ରଖିଛୁ?
କିଛି।
ମେହେନ୍ଦି। ଆଉ ସବୁ ଆଗକୁ ତାର ଆସିବାର ଅଛି। ଆଉ ସବୁ ଆଗକୁ ତାର ଆସିବାର ଅଛି। ଆର ତ ସବୁବେଳେ କିଣା ଚାଲିଛି, ତା କଥା ଛାଡ଼, ଯେତେବେଳେ ଗଲା ସେତେବେଳେ କିଣିଲା। ତ ଫ୍ରେଣ୍ଡ, ଆଉ କ'ଣ କହିବି? ଆଉ ତ କିଛି କହିପାରିବି। ଝାଡ଼ୁ କରିବି, ସନ୍ଧ୍ୟା ହେଇଗଲାଣି। ତ ଯଦି ଆଉ କିଛି ବି ମୁଁ ଅନଲାଇନ୍ ସପିଂ କରେ, ଆପଣଙ୍କୁ ସିଓର ଦେଖେଇବି। ମିଶୋ ସପିଂ ତ ମୁଁ କହିବା କଥା ବେଷ୍ଟ ଅଛି, ଏତେ ବି ଖରାପ ନୁହେଁ। ଯେହେତୁ କମ୍ ପ୍ରାଇସ୍ରେ ଯାହା ବି ମିଳୁଛି ତ ବେଟର୍ ଅଛି। ତ ପ୍ଲିଜ୍ ଆପଣ ସମସ୍ତେ ମିଶୋରେ କଲେକ୍ସନ୍ କରନ୍ତୁ। ମିଶୋର ସବୁ ଯାକ ଯେତିକି ସବୁ ବି ଅଫର୍ ଅଛି, ଯାହା ବି ଦୀପାବଳି ପାଇଁ ଆଗକୁ ଯାହା ବି ସବୁ ଅଫର୍ ଥିଲା, ସେ ଅଫର୍ ମାନେ କିଣିଲେ ଆହୁରି ଭଲ ବେନିଫିଟ୍। କିନ୍ତୁ ମୁଁ ଅଫର୍ ମାନେ କିଣି ପାରୁନଥିଲି, ମୋ ପାଖରେ ମନି ନଥିଲା। ଯେତେବେଳେ ଥିଲା ସେତେବେଳେ ଅଫର୍ ସରିଗଲାଣି। ତ ଯାହା ବି ହଉ, ମୁଁ ଅଫର୍ରେ ସବୁବେଳେ କିଣିବି ସେଇଟା ନାହିଁ। ମୁଁ ସବୁବେଳେ ଗୋଟେ କଥା ନିଜ ମାଇଣ୍ଡରେ ରଖେ, ଅଫର୍ ହଉ କି କେଉଁଟା ଆମକୁ ଲାଭରେ ମିଳୁଛି, ସେଇଟାକୁ ଆମେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବା, ସେଇଟାକୁ ଆମେ ୱେଟ୍ କରିବା, ସେ ଲକ୍ଷ୍ୟ ମୋର କେବେ ବି ନାହିଁ। ନା ଆଜି ଅଛି, ନା କାଲି ଅଛି, ନା କାଲି କେବେ ବି ମୋ ଲାଇଫ୍ରେ ରହିବ। ମୁଁ ଅବଶ୍ୟ ଲସ୍ ଖାଇପାରେ, କିନ୍ତୁ କେବେ କେଉଁଠି ମାନେ ଲାଭ ରଖିକି ସମ୍ପର୍କ ହଉ କି ଜିନିଷ ହଉ, ମୁଁ ତିଆରି କରେନି କି କିଣେନି। ଏଇଟା ମୋ ପ୍ରିନ୍ସିପଲ୍। ତ ଫ୍ରେଣ୍ଡ, ଯାହା ବି ହଉ, ତ ଯେଉଁମାନେ ଫ୍ରେଣ୍ଡ ମୋ ନ୍ୟୁ ନ୍ୟୁ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ମୋ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ନୋଟିଫିକେସନ୍ ଆପଣ ଶୀଘ୍ର ପହଞ୍ଚିଯିବ। ଆପଣ ଜାଣିପାରିବେ ଆପଣଙ୍କର ସୁଜାତା, ଓଡ଼ିଆ ବୋହୂ ସୁଜାତା କ'ଣ କ'ଣ ଭିଡ଼ିଓ କରୁଛି, କ'ଣ କ'ଣ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନ୍ୟୁ ଭିଡ଼ିଓ। ଆପଣ ସମସ୍ତଙ୍କୁ ମୋର ସ୍ନେହ ଭରା ନମସ୍କାର, ଗୁଡ୍ ବାଏ, ଭଲରେ ରୁହନ୍ତୁ।